ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜି ମୁଇଁ ଉଠିଗଲିନ, 4:30 ହେଉଛି। ତ ଆଜି ହେଉଛି ରାମ ଭଗବାନଙ୍କର ମୂର୍ତ୍ତି ପ୍ରତିଷ୍ଠା ଅଛି ଅଯୋଧ୍ୟାରେ। ତ ସମସ୍ତେ ଘରେ ଘରେ ପୂଜା କର୍ମା। ତ ତାଙ୍କର୍ ନାଁରେ ଆଉ ସନ୍ଧ୍ୟାରେ ଦୀପ ବି ଜାଲବାର ଅଛି। ନୂଆ ଦୀପାବଳି, ଫେର୍ ଗୋଟେ ଦୀପାବଳିଟି ଏଇଟା ପାଳନ ହେବା। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଘର ଦ୍ୱାର ଟିକେ ପୂଜାପୂଜି କର୍ମି ମୁଇଁ, ଆଉ ପାଏନ୍ ଟିକେ ଗରମ କରିଛେଁ, ତ ସେଟା ପିଇଦେମି, ଆଉ ତାପରେ ହେଇକରି ବାକି କାମ ମାନେ ଆରମ୍ଭ କରିଦେମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଆଉ ପାନିକେ ପିଇଦେସି ଆଗ।
ତ ଏଇଟା ମୁଇଁ ସକାଲୁ ନିକେ ଉଠିକିରି ବାହାର ପଣ୍ଠେଇ ଦେଲି, ଆଉ ତାପରେ ପାଏନ୍ ଟିକେ ବସଉଛେଁ, ପାଏନ୍ ଟିକେ ପିଇଦେମି ଗରମଟା, ଆଉ ତାପରେ ହେଇକିରି ଘର ଦ୍ୱାର ବନ୍ଧାମି, ପୁଛମି। ତ ରନ୍ଧା ଘର ଆଗରୁ ଆଗର ଦିନୁ ନିକେ ପୁଛାପୁଛି ସବୁ ସାରି ଦେଇଥିଲି, ଆଉ ଖାଲି ଘର୍ ମାନେ ନୁହେଁ ନା ପୁଛିଥେଇନ। ତ ବଢ଼େ ପୁରୁ ଉଠିଥିଲି ନ 3:30ରୁ, କିନ୍ତୁ 4:30କେ ପୁରା ଖଟୁ ଉଠିଲି। ଆଉ ନିକେ ହେତ୍କି ଉଠିକିରି ହେଲେ କାଁ କରବ? ତାପରେ ଗାଧେଇ ବୁଡ଼ିକିରି ମୁଇଁ ଇଟା ଘରର ପୂଜା ସାରିଥିଲି ନ, ଆଉ ତାପରେ ଇଟା ବାହାରେ ମୁଇଁ ରଙ୍ଗୋଲି ଟିକେ କାଟୁଛେଁ। ଇନୁ ବି କଲସ ଦୀପଟେ ଜାଲିଦେମି ବୋଲିକିରି, ତ ସେଥିର୍ଲାଗି ବୋଲିକିରି ଏଇଟା ରଙ୍ଗୋଲି ଟିକେ ଦେଇ ଦଉଛେଁ। ଆଉ ମୁଇଁ ତ ହେତେ ଭଲ୍ ରଙ୍ଗୋଲି ନାଇଁ ଜାନେ, ଯେନ୍ଟା ହେଲେ ଟିକେ ବେଗିର୍ କାଟିଦେସି। ତ ଦେଖୁନ୍ କେନ୍ତା ଲାଗୁଛେ ମୋର୍ ରଙ୍ଗୋଲିଟା। ଆଉ ଭଗବାନଙ୍କର୍ ଲାଗି ନିକେ ସମସ୍ତଙ୍କର୍ ଘରେ ଘରେ ରଙ୍ଗୋଲି, କଲସ, ଦୀପ ତ ଜଲା ହଉଛେ, ପୂଜା ପାଠ କରାହଉଛେ। ପଡ଼ା ପାଟ୍କେ କାଣା ସବୁଆଡ଼େ ପୁରା ହଉଛେ ଇହାଦେ ରାମ ଭଗବାନଙ୍କର୍ ପ୍ରତିଷ୍ଠା ଲାଗି। ତ ଫେର୍ ଘେ ଦୀପାବଳି ମନା ହଉଛେ। ତ ଦେଖୁନ୍, ଇଟା ମୋର୍ ପୂଜା ପାଠ ମୁଇଁ ସାରିଦେଲିନ। ଆଉ ଘରେ ବି ଅଖଣ୍ଡ ଟିକେ ଜାଲିକିରି ନିକେ କଲସଟେ ବସେଇ ଦେଇଛେଁ। ଆଉ ତାଙ୍କର୍ ଯେନ୍ ଆସିଥିଲା ଅକ୍ଷୟ ଚାଉଲ୍ ଆଉ ତାଙ୍କର୍ ଫଟୋ ରାମ ଭଗବାନଙ୍କର୍ ମନ୍ଦିର, ତ ସେଟା ବି ମୁଇଁ ପୂଜା ଜାଗାରେ ପୂଜା କରିଦେଇଛେଁ। ଆଉ ଅକ୍ଷୟ ଚାଉଲ୍ ସବୁଆଡ଼େ ଟିକେ ଟିକେ ଝିଟବାର୍ କଥା ବୋଲିକିରି କହିଲେ, ତ ସବୁଆଡ଼େ ମୁଇଁ ଦେଇ ଦେଇଛେଁ। ତ ଭଗବାନଙ୍କର୍ ଲାଗି କ୍ଷୀରି ଟିକେ
ଇହାଦେ ମୋର୍ ରନ୍ଧାବଢ଼ା ସବୁ ସାରିଲି, ଆଉ ନିକେ ତାପରେ ମୁଇଁ ଆଉ ରେସିପି କିଛି ନା ଦେଖେଇନ। ତ କାଣା କାଣା ମୁଇଁ ରାନ୍ଧିଛେଁ ଚାଲୁନ୍ ଦେଖମା, ଆଉ ସେଟା ଦେଖାମି। ଆଉ ତାପରେ କପଡ଼ା ବି ନୁହେଁ ଶୁଖାବାର୍ ତେଲ୍ କାଚି ଦେଇଛେଁ। ଆଉ ଆଜି ସକାଲୁ ନିକେ ଉଠିକିରି ଘର ଦ୍ୱାର ବି ପୁଛା ନାଇଁ ବେଲେ ପୁଛାପୁଛି ଟିକେ କଲି, ତାପରେ ପୂଜା ପାଠ କଲି, ତାପରେ ରଙ୍ଗୋଲି ଟିକେ କାଟିଲି। ବାହାରେ ବି ଦୀପଟେ କଲସଟେ ବସେଇଛେଁ, ଆଉ ଘର ଭିତରେ ବି ବସେଇଛେଁ। ତ ସେଥିର୍ଲାଗି ବୋଲିକିରି ଆଉ ରଙ୍ଗୋଲି କାଟିଲେ ତ ମୁଇଁ ତ ହେତ୍କି ଭଲ୍ ନାଇଁ ଜାନେ, ଯେତ୍କି ଜାନ୍ସି ନିକେ ଟିକେ ରଚେଇ କରି କରିଦେଲି ରଙ୍ଗୋଲି ବି। ଆଉ ସନ୍ଧ୍ୟାରେ ଦୀପ ଜାଲ୍ମା। ତ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା। ଭଗବାନଙ୍କର ଉପରେ ସବୁ ଖାଲି ପୂଜା ପାଠ ଅଛି, ତାମାନେ ବହୁତ ବଢ଼ିଆ ଲାଗୁଛେ। ଆଉ ଆମରି ପଡ଼ାନୁ ବି ଅନ୍ନକୂଟ ଚାଲିଛେ, ଆଉ ସବୁବେଳେ ଭଗବାନଙ୍କର ଗାନା ବଜଉଛନ୍, ମାଇକ୍ ବଜଉଛନ୍। ବେଲେ ନିକେ ମୁଇଁ ଭିତରକେ ଆସିଛେ ଆଉ ଟିକେ ଆପଣମାନଙ୍କରନୁ ଟିକେ କଥା ଲାଗୁଛେ। ଆଉ ଇହାଦେ ବଜରଙ୍ଗ ଦଳ ବାଲେ ରେଲି କରିକିରି ଗଲେନ ବେଲେ ନିକେ ମୁଇଁ ସେଥିର୍ ଭିଡ଼ିଓ ଆଉ ନାଇଁ ବନେଇ ପାରି, ମୋର୍ ବାହାରୁ ବାହାରୁ ନିକେ ପଲେଇ ଯାଇଥିଲେ ନ। ତ କ୍ଷୀରି ଟିକେ ବନାଲି, ଭଗବାନଙ୍କର ମିଠା ଟିକେ ବନାସି ବେଲେ ଆଉ କ୍ଷୀରି ଟିକେ ବନାଲି, ଆଉ ଅରୁଆ ଦାଏଲ୍ ଭାତ ଖାଇଛୁ ଆମେ। ଆଜିକା ଅରୁଆ କରିଛେଁ, ସମସ୍ତେ ଅରୁଆ ଖାଇଲୁ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ମୁଇଁ ଇନୁ କାଣା କାଣା ରାନ୍ଧିଛେଁ ଚାଲୁନ୍ ଦେଖମା। ଆଉ ଏଇଟା ମୋର୍ ଦାଏଲ୍ ହେଇଗଲା, ଆଉ ଏଇଟା ତରକାରୀ କୋବି ଚନା ଆଲୁ କରି ତରକାରୀ କରିଦେଇଛେଁ, ଅରୁଆ ଭାତ ରାନ୍ଧିଛେଁ। ଆଉ ଏଇଟା କ୍ଷୀରି ଟିକେ ଭଗବାନଙ୍କର୍ନୁ ଭୋଗ ଲଗାମି ବୋଲିକିରି ନିକେ କ୍ଷୀରି ଟିକେ ବନେଇ ଦେସି ବେଲି, ଆଉ ମିଠା ଟିକେ ତ ହେଲେ କିଛି ଘରେ ବନାସି ବେଲି, ବେଲେ ଏଇଟା କ୍ଷୀରି ଟିକେ ବନେଇ ଦେସି ଯେ ଭଲ୍ ହେବା ବେଲି। ତାପରେ ଏଇଟା ଟମାଟର ଖଟା ଏତ୍କି ଥିଲା। ଆଉ ଆମର୍ ଇନୁ ଅନ୍ନକୂଟ ଦଉଥିଲେ ବେଲେ ଛୁଆ ବାବୁକେ ତାର୍ ବାପାକେ କହିଲି ଯିବାର୍ ଲାଗି, ବେଲେ ନିକେ ସେମାନେ ନେ ବେଲେ, ଆଉ ଅନ୍ନକୂଟ ଲାଗି ଆମେ ତ ଦେଇଛୁଁ, ଆଉ ସେଟା ଭଗବାନ ତାମାନେ ସମସ୍ତେ ପ୍ରସାଦ ପାଉନ୍, ଆମେ ନାଇଁ ଯାଉଁ ନ ବେଲେ, ଆଉ ଏମାନେ ଲାଜେସନ୍ ଯିବାର୍ ଲାଗି ହେନ୍ତା। ତ ମୁଇଁ ବି ଆଉ ନାଇଁ ଯାଇନ, ଘରେ ଯାହା ରାନ୍ଧିଥିଲୁ ଖାଇଦେଲୁ। ତ ଏଇଟା ସନ୍ଧ୍ୟା ବେଲି ଘରର୍ ପୂଜା ପାଠ ସାରିଲୁ, ଆଉ ଏଇଟା ସଭେ ବାବୁ ସାଙ୍ଗେ ମିଶିକିରି ଏଇଟା ବାହାରେ ଦେଖୁନ୍ ଦୀପ ଜଲାଲୁ। ଆଉ ଯେତ୍କି ବି ହେଇଛେ ନିକେ ଆମେ ଆଣିଥିଲୁ, 100 ଉପରେ ଆଣିଥିଲୁ ଦୀପ, ସବୁଆଡ଼େ ଦେମୁ ବୋଲିକିରି। ତାପରେ ଏଇଟା ମୁଇଁ ବାଟ୍କେ ବାହାରିଲି ଆମର୍ ପଡ଼ାର। ସମସ୍ତେ ଦେଖୁନ୍ ଦୀପ କଲସ ଜଲେଇଛନ୍, ରଙ୍ଗୋଲି କାଟିକିରି କେତେ ବଢ଼ିଆ ବଢ଼ିଆ। ଆଉ ଛୁଆମାନେ ଝିଝିରି ଫୁଟକା ସବୁ ଜଲଉଛନ୍ ବି। ଆଉ ଭଗବାନଙ୍କର ଦୀପାବଳିଟେ ଫେର୍ ଘାଏ ଏଟା ପାଲନ ହେଲା, ସମସ୍ତେ ମିଶିକିରି ପାଲନ କରୁଛୁଁ। ଗାଁ ଗଣା କାଣା ସବୁଆଡ଼େ ପୁରା ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ଼, ତାମାନେ ସବୁ ଭାରତ ବାହାରେ ବି ସମସ୍ତେ ରାମ ଭଗବାନଙ୍କର ସ୍ୱାଗତ କରିଛନ୍। ଆଉ ଇନୁ ଦେଖୁନ୍ ବି ସବୁଆଡ଼େ ଦୀପ ଜଲେଇଛନ୍, ପୁରା ରାସ୍ତା ସାରା ଜଲେଇଛନ୍ ଇନୁ। ଆଉ ଇନୁ ସମସ୍ତେ ମିଶିକିରି କରୁଛନ୍ ନିକା, ଇନୁ ଅଛନ୍ ପାଖେ ପାଖେ ବେଲେ ନିକା ସମସ୍ତେ ମିଶିକରି କରିଦେସନ୍। ଆଉ ବେଲେ ନିକା ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ଜିନିଷ୍ ମାନେ ମିଶିକିରି କଲେ ଯାଇକିରି ଭଲ୍ ଏ। ତ ଏଇଟା ଦେଖୁନ୍, ଇନୁ ବି ଦୀପ କଳସ ସମସ୍ତେ ବାଟେ ବାଟେ ଯୋଉ ସମସ୍ତଙ୍କର୍ ଘର୍ ବାଟେ ଦୀପ କଳସ ବସିଛେ। ଆଉ ଏଇଟା ଆକାଶ ଛତା ବି ଜାଲୁଥିଲେ ଦେଖୁନ୍। ଆଉ ଏଇଟା ପୁରା ରାସ୍ତା ତକ୍ ପୁରା ଦୀପ ଜଳୁଛେ, ଦେଖବାର୍ କି କେତେ ବଢ଼ିଆ ଲାଗୁଛେ। ଇନୁ ପୁରା ଜଗମଗ ହେଇଛେ ରାମ ଭଗବାନଙ୍କର ପୂଜାରେ। ତ ଏଇଟା ଆମର୍ ବୁଇଟେ ପାଖେ ଆସିଥିଲା ତାର୍ ଘରକେ। ତ ସେ ନିକେ ବହୁତ ବଢ଼ିଆ ପାଠ, ଗୀତ, ନାଚ ସବୁ ଜାଣିଛେ। ତ ସେ କହୁଥିଲା କିଛି, ତ ମ୍ୟୁଜିକ୍ ବାଜୁଥିଲା ବେଲେ ମତେ ମ୍ୟୁଟ୍ କରବାକେ ପଡ଼ଲା। ଏଇଟା ହେଲୋ ହାଇ କରୁଛେ। ତ ସମସ୍ତେ ଏଇଟା ବସିକିରି କଥାବାର୍ତ୍ତା ଲାଗୁଛୁଁ, ଦୀପାବଳି ମନଉଛୁଁ ସମସ୍ତେ, ବହୁତ ବଢ଼ିଆ ଲାଗଲା। ମୁଇଁ ବି ପଡ଼ାକେ ଫେର୍ ଆମର୍ ଆର ରାସ୍ତା ପଡ଼ା ବେଲେ କାଣା ହେ ଗୁଟେ ପଡ଼ା ଏ, କିନ୍ତୁ ରାସ୍ତା ଆର ରାସ୍ତାକେ ଆସିଲି ଏଇଟା। ତ ସମସ୍ତେ ଇନୁ ବାହାରେ ଥିଲେ, ତ ଫୁଟକା ଫୁଟଉଛନ୍, ସବୁ କରୁଛନ୍। ତ ଭିଡ଼ିଓ ଟିକେ ସମସ୍ତଙ୍କର ଟିକେ ବନାଲି ମୁଇଁ। ତାପରେ ମୋର୍ ଝିଆରୀ ବି ପଠେଇଛେ, ତାର୍ ପୁଅ ଝିଅ ଦୁଇଟା ରାମ ଲକ୍ଷ୍ମଣ ବାହାରିଛନ୍, ମୋର୍ ନାତି ନାତେନ୍ ଦୁଇଟା। ତ ବହୁତ ବଢ଼ିଆ ଲାଗୁଛେ ସେଟା ବି। ଏଇଟା ଚିନୁ ବି ହାଏ କଲା ଆମର୍। ତ ଚାଲୁନ୍ ଦେଖମା, ବହୁତ ବଢ଼ିଆ। ଆଉ ସମସ୍ତେ ଭକ୍ତିରେ ନେଇକେ ପୁରା ବିହ୍ୱଳ ହେଇଯାଇଛନ୍, ତାଙ୍କୁ ଦର୍ଶନ କରୁଛନ୍ ଦେଖୁନ୍। ଆଉ ପୁରା ବହୁତ ବଢ଼ିଆ, ଦେଖୁନ୍ ଆପଣମାନେ ବି।
ଚାଲ, ଚାଲି ଚାଲ, ଚାଲ, ଚାଲି ଚାଲ ଆସ। ଏକା ସାଙ୍ଗେ ଆସ, ଏକା ସାଙ୍ଗେ ଆସ।
ଆଉ ଇଟା ଆମର୍ ବରଗଡ଼ରେ ରାମ ଭଗବାନଙ୍କର ନାମ କୀର୍ତ୍ତନ କରିକିରି ରାମ ଲକ୍ଷ୍ମଣ ସୀତା ବାହାର କରିକିରି ନିକେ ସବୁଆଡ଼େ ଇଏ କରୁଥିଲେ, ପ୍ରଚାର କରୁଥିଲେ ଆଉ ସବୁଆଡ଼େ ବୁଲୁଥିଲେ। ଇଟା ଦେଖୁନ୍ ଆପଣମାନେ, ଆଉ କେନ୍ତା ଲାଗଲା ଯେ ବି ବତାବେ ଇନୁ।